ନମସ୍କାର, ଜୟ ଜଗନ୍ନାଥ। ମା ସୀତାଙ୍କର କୁଣ୍ଡ ପବିତ୍ର ଜାଗା, ପୁଣ୍ୟର ଜାଗା ଆଜ୍ଞା। ଆଖିରେ ଦେଖିଦେଲେ ଆଖି ପବିତ୍ର ହେଇଯିବ, ପୁଣ୍ୟର ଜାଗା। ଖୋର୍ଦ୍ଧା ଜିଲ୍ଲାର ମା ସୀତାଙ୍କର କୁଣ୍ଡ। ବହୁତ କଷ୍ଟରେ ଆଜ୍ଞା ଏ ଭିଡ଼ିଓଟି କରାଯାଇଛି। ବନବାସ ବେଳେ ମା ସୀତା ସେଠି ସ୍ନାନ କରିଥିଲେ, ପବିତ୍ର ଜାଗା। ଏମିତି ଜାଗା ଆଜ୍ଞା ଆଖିରେ ଦେଖିଦେଲେ ଆଖି ପବିତ୍ର ହେଇଯିବ, ପୁଣ୍ୟର ଜାଗା। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଜୟ ଜଗନ୍ନାଥ, ଜୟ ମା ସୀତା। ସୋ ଆଜି ଆମେ ଫାଇନାଲି ଆସିକି ପହଞ୍ଚିଛୁ ଖୋର୍ଦ୍ଧା ଜିଲ୍ଲାର ମା ବରୁଣେଇ କରୁଣେଇ ପାହାଡ଼ ନିକଟରେ। ଆଜ୍ଞା ହଁ, ଏଇଠି ମା ସୀତାଙ୍କର କୁଣ୍ଡ ରହିଛି, ସୀତା କୁଣ୍ଡ, ମା ସୀତାଙ୍କର କୁଣ୍ଡ ରହିଛି। ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ମୋ ସହିତ ଭିଡ଼ିଓଟି ଦେଖନ୍ତୁ। ମା ସୀତାଙ୍କର କୁଣ୍ଡ ପାଖକୁ ଯିବା, ଦେଖିବା ସେଇଠି ମା ସୀତା ବନବାସ ବେଳେ ସ୍ନାନ କରିଥିଲେ। ଆଜ୍ଞା ହଁ, ମା ସୀତା ସ୍ନାନ କରିଥିଲେ, ସେ କୁଣ୍ଡ ଦେଖିବା। ଚାଲନ୍ତୁ, ମୋ ସହିତ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଅତି ଚମତ୍କାର ପାହାଚ ଦେଖନ୍ତୁ, ବିଶାଳ ବଡ଼ ବରଗଛଟିଏ ଅଛି, ଅତି ଚମତ୍କାର। ଚାଲନ୍ତୁ, ମୋ ସହିତ ଭିଡ଼ିଓଟି ପୁରା ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ନାଲି ଲେଖା ସବସ୍କ୍ରାଇବ୍, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପବିତ୍ର ଜାଗା, ପୁଣ୍ୟର ଜାଗା। ମା ସୀତା ବନବାସ ବେଳେ ସେଇ କୁଣ୍ଡରେ ସ୍ନାନ କରିଥିଲେ। ବିରାଟ ବଡ଼ କୁଣ୍ଡ, ପାହାଡ଼ ପୁରା ଶୀର୍ଷ ଉପରେ। ଚାଲନ୍ତୁ ଯିବା, ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ମା ବରୁଣେଇ କରୁଣେଇ ଏଠାରେ ପୂଜା ପାଉଛନ୍ତି। ଦେଖିବା, ସୀତା କୁଣ୍ଡ ଠିକି ଯିବା, ଚାଲନ୍ତୁ। ପାହାଚ ପାଖାପାଖି 120 ପାଖାପାଖି ପାହାଚ ଅଛି। ୱାଓ, ଏଇ ଦେଖନ୍ତୁ, ଏଇଠାରୁ ଏଠି ଗୋଟେ କୁଣ୍ଡ କରାଯାଇଛି। ମା ସୀତାଙ୍କ କୁଣ୍ଡ ଠାରୁ ଏଇଠିକି ପାଣି ଆଉଛି। ପୁରା ପାହାଡ଼ ଶୀର୍ଷରେ ମା ସୀତାଙ୍କର କୁଣ୍ଡ ରହିଛି, ସୀତା କୁଣ୍ଡ। ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଜୟ ମା ବରୁଣେଇ, ଜୟ ମା କରୁଣେଇ। ପୂଜା ପାଉଛନ୍ତି ମା ବରୁଣେଇ, ମା କରୁଣେଇ। ଆଜ୍ଞା, ଏ ଦେଖନ୍ତୁ, ଆମେ କହୁଛେ ଜଳ ହିଁ ଜୀବନ, ଏଠି କିନ୍ତୁ ଜଳର ମାନେ ବିଭିନ୍ନ ଜାଗା ଏମିତି ଜଳ ଗୁଡ଼ା ତୁଛାରେ ଯାଉଛି। ମା ପ୍ରଭୁ ବଜରଙ୍ଗବାଲି ଏଠାରେ ପୂଜା ପାଉଛନ୍ତି, ଦର୍ଶନ କରନ୍ତୁ। ଜୟ ବଜରଙ୍ଗବାଲି, ଜୟ ବୀର ହନୁମାନ। ଏଠାରେ ମଧ୍ୟ ପାହାଡ଼ ଉପରୁ ଝରଣା ପାଣି ଆଉଛି। ପୁରା ଶୀର୍ଷ ଉପରୁ, ପାହାଡ଼ ଉପରୁ ଝରଣାଟି ପାଣିରେ ଆଉଛି, ଏ କୁଣ୍ଡରେ ରହୁଛି ଝରଣା ପାଣି। ଦେଖନ୍ତୁ, ୱାଓ, ପ୍ରବଳ ଆମ୍ବ ଟାକୁଆ ଫାକୁଆ ପଡ଼ିଛି ଭିତରେ, ପତ୍ର ଫତ୍ର ପଡ଼ିଛି। ଏ ରୋଷେଇ ଘର ଏଠି ନାଗମୂର୍ତ୍ତି ଅଛି, ପ୍ରଭୁ ଶିବଶଙ୍କର ପୂଜା ପାଉଛନ୍ତି, ଦୀପ ଜଳୁଛି। ଏଟା ରୋଷେଇ ଘର, ରୋଷେଇ ଚାଲିଛି ବର୍ତ୍ତମାନ। ବହୁତ ପୁରୁଣା ପଥର ଏ ମନ୍ଦିରର। ଏ ହେଉଛି ଖୋର୍ଦ୍ଧା ଜିଲ୍ଲାର ବରୁଣେଇ ମା କରୁଣେଇ ପାହାଡ଼।
ପୁରା ପାହାଡ଼ ଶୀର୍ଷ ଉପରେ ମା ସୀତା କୁଣ୍ଡ ଅଛି, ସୀତାଙ୍କ କୁଣ୍ଡ। ଶଙ୍ଖା ସିନ୍ଦୁର ଛିଟ ଏଠି ବନ୍ଧା ହେଇଛି। ଅତି ଚମତ୍କାର। ହାଲକା ହାଲକା ପବନ ହେଉଛି, ମନ ଖୁସି ହେଇଯାଉଛି ଜାଗାଟିରେ। ଗଛ ବୃକ୍ଷରେ ପୁରା ଭର୍ତ୍ତି ଜଙ୍ଗଲ ପାହାଡ଼ରେ। ତେଣୁ ଚାଲନ୍ତୁ ଯିବା ମା ସୀତାଙ୍କ କୁଣ୍ଡ ନିକଟକୁ। ଏମିତି ପାହାଡ଼ ଚଢ଼ିକି ଯିବା ମା ସୀତାଙ୍କ କୁଣ୍ଡ ପାଖକୁ। ମୋ ସହିତ ଭିଡ଼ିଓଟି ପୁରା ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପାଖାପାଖି 2-3 କିଲୋମିଟର ଚାଲି ଚାଲି ଗଲେ ମା ସୀତାଙ୍କର କୁଣ୍ଡ ପଡ଼ିବ। ସେଠି ମା ସୀତା ସ୍ନାନ କରିଥିଲେ। ପବିତ୍ର ଜାଗା, ପୁଣ୍ୟର ଜାଗା। ଏମିତି ଜାଗା ଭାଗ୍ୟରେ ଥିଲେ ଦେଖିବାକୁ ମିଳେ। ଏମିତି ଜାଗା ଆଖିରେ ଦେଖିଦେଲେ ଆଜ୍ଞା ଆଖି ପବିତ୍ର ହେଇଯିବ। ବାବାରେ, ଉଠାଣି ମାନେ କହିବା କଥା ନୁହଁ। ଏଇଠୁ ହାଲିଆ ଲାଗିଲାଣି ନା, ସ୍ୱର୍ଗକୁ ଚାଲିଗଲା ଭଳିଆ ଲାଗୁଛି। ଟିକେ ଯଦି ବାଇଚାନ୍ସ ଗୋଡ଼ ଖସାଖସି ହେଇଯିବ, ପେଣ୍ଡୁ ଭଳିଆ ଗଡ଼ି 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 ଯାଇକି ତଳେ ପଡ଼ିବା। ଦେଖନ୍ତୁ, ଦୁଇପଟେ ଜଙ୍ଗଲ, ପାହାଡ଼, ଗଛ ବୃକ୍ଷରେ ଭର୍ତ୍ତି, ଆଉ ମଝିରେ ରାସ୍ତା ହେଇଛି ମା ସୀତାଙ୍କ କୁଣ୍ଡ ନିକଟକୁ। ଚାଲନ୍ତୁ ଯିବା, ବହୁତ ଜୋର ହାଲିଆ ଲାଗିଲାଣି। ଏଠି ଗୋଟେ ଆମ୍ବ ଗଛଟେ କଟା ହେଇକି ପୁରା ଶୁଖିକି ଶୁଖିକି ପଡ଼ିଛି, ଦେଖନ୍ତୁ। ପୁରା ଆମ୍ବ ଗଛଟି ପୁରା ଶୁଖିଗଲାଣି। ସୋ ଆଉ ଭିଡ଼ିଓ କରିହେବନି, ବହୁତ ଜୋର ଗୋଡ଼ ଗୁଡ଼ା ବିନ୍ଧିଲାଣି। ମୁଁ ଆପଣଙ୍କୁ ମା ସୀତାଙ୍କ ଜାଗାକୁ ଯାଇକି ଦେଖାଉଛି। ଦେଖନ୍ତୁ, ଏ ହେଉଛି ମା ସୀତାଙ୍କର କୁଣ୍ଡ। ପବିତ୍ର ଜାଗା, ପୁଣ୍ୟର ଜାଗା। ଆଖିରେ ଦେଖିଦେଲେ ଆଖି ପବିତ୍ର ହେଇଯିବ। ଜୟ ମା ସୀତା।